ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆମର ଯେଉଁ ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ, ଯେଉଁଟାକି ହେଉଛି 2022 ମସିହାରେ, ବିଷୟ ହେଉଛି ସାମାଜିକ, ଶ୍ରେଣୀ ପଞ୍ଚମ ହେଲା ସାମାଜିକର ଯେଉଁ କ୍ୱେଶ୍ଚନ୍ ପଡ଼ିଥିଲା ପରୀକ୍ଷାରେ, ସେଗୁଡ଼ିକର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ପ୍ରଥମ କଥା କହି ରଖୁଛି, ଯଦି ଆପଣ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପଞ୍ଚମ ହେଲେ ପଢ଼ାଉଛନ୍ତି, ତେବେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ଏବଂ ଯଦି ଆପଣ ଜଣେ ପଞ୍ଚମଣୀ ପିଲାର ଗାର୍ଡ଼ିଆନ୍, ଅଭିଭାବକ, ତେବେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି କେହି ପଞ୍ଚମଣୀ ପିଲାକୁ ପଢ଼ାଉଥାଏ, ତେବେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ପିଲାଟି ପଞ୍ଚମଣୀ ହେଇଥାଏ, ତ ପିଲାମାନେ ତମମାନଙ୍କ ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ସମସ୍ତଙ୍କୁ ମୋର ଅନୁରୋଧ, ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଗୋଟିଏ ପ୍ରଶ୍ନ ଯେ ଅଧିକାଂଶ ଜାଗାରେ ପରୀକ୍ଷା ହେଇଛି, ଅଧିକାଂଶ ଜାଗାରେ ପରୀକ୍ଷା ହେଇନି। ତେଣୁ ଯେଉଁ ଜାଗାରେ ପରୀକ୍ଷା ହେଇଯାଇଛି, ଅଲରେଡ଼ି ସରିଯାଇଛି, ଯେଉଁ ଜାଗାରେ ପରୀକ୍ଷା ହେଇଯାଇଛି, ତ ସେମାନେ ଏଇ ପ୍ରଶ୍ନକୁ ରେଫରେନ୍ସ ରୂପରେ ବ୍ୟବହାର କରିପାରିବେ ବା ଏଇଭଳିଆ ପ୍ରଶ୍ନ କିଛି ପରୀକ୍ଷାରେ ଆସିବାର ସମ୍ଭାବନା ଅଧିକ ଅଛି। ତ ଠିକ୍ ଅଛି, ଚାଲ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖ, ଇଏ ହେଉଛି ପଞ୍ଚମ ଶ୍ରେଣୀ ତୁମର ସାମାଜିକ ବିଷୟ, ମାତ୍ର 20 ନମ୍ବରର ଲିଖିତ, 5 ନମ୍ବର ହେଲା ମୌଖିକ। ତ 20 ନମ୍ବରକି ହିଁ ଆମେ ଆଲୋଚନା କରିବା। 1 ନମ୍ବର କ ଲେଖ। ଦେଖ, ଆଜିକାଲି ଇଣ୍ଟରନେଟ୍ରୁ ଆମେ କ'ଣ ପାଉଛୁ? ଏଇଟା ହେଉଛି 9 ନମ୍ବର ଅଛି। 1 ନମ୍ବର କ, ଖ, ଗ, ଏ ତିନିଟା ପ୍ରଶ୍ନ ପାଇଁ ତୁମକୁ 9 ନମ୍ବର ଅଛି। ତେଣୁ ଗୋଟିଏ ପ୍ରଶ୍ନ ପାଇଁ ତୁମକୁ 3 ନମ୍ବର ଦିଆହେଇଛି। ତ ଆଜିକାଲି ଇଣ୍ଟରନେଟ୍ରୁ ଆମେ କ'ଣ ପାଉଛୁ ଲେଖିବ ଉତ୍ତର। ଆଜିକାଲି ଇଣ୍ଟରନେଟ୍ ମାଧ୍ୟମରେ ଆମେ ଦେଶ ବିଦେଶର ଖବର ଜାଣିପାରୁଛୁ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପାଣିପାଗ, ଜ୍ଞାନ ବିଜ୍ଞାନ ସମ୍ପର୍କୀୟ ବିଭିନ୍ନ ତଥ୍ୟ ପାଇପାରୁଛୁ। ଏହା ମାଧ୍ୟମରେ ବିଶ୍ୱର ଯେକୌଣସି ସ୍ଥାନର ତଥ୍ୟ ଆମକୁ ମିଳିପାରୁଛି। ତ ଏଇଟା ହେଲା ତାର ଉତ୍ତର। କ'ଣ ନା, ଆଜିକାଲି ଇଣ୍ଟରନେଟ୍ ମାଧ୍ୟମରେ ଆମେ ଦେଶ ବିଦେଶର ଖବର ଜାଣିପାରୁଛୁ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପାଣିପାଗ, ଜ୍ଞାନ ବିଜ୍ଞାନ ସମ୍ପର୍କୀୟ ବିଭିନ୍ନ ତଥ୍ୟ ପାଇପାରୁଛୁ। ଏହା ମାଧ୍ୟମରେ ବିଶ୍ୱର ଯେକୌଣସି ସ୍ଥାନ ତଥ୍ୟ ଆମକୁ ମିଳିପାରୁଛି। ତାପରେ ଖ ଦେଖ, ନିମ୍ନ ସଂକେତ ଗୁଡ଼ିକ କ'ଣ ସିଝାଉଛି? ଏଇଟା ହେଲା ଟ୍ରାଫିକ୍ ସଂକେତ। ଗୋଟେ ଚିହ୍ନ ମରା ହେଇଛି, ତୀର ଚିହ୍ନ, ତାପରେ ସିଧା ଗାରଟି ଟଣା ହେଇଛି। ଏଟାର ଅର୍ଥ ହେଉଛି କ'ଣ ନା, ସିଧା ଯିବା ପାଇଁ ମାନା ବା ପ୍ରବେଶ ନିଷେଧ। ସିଧା ଯିବା ପାଇଁ ତୁମର ମନା ବା ଏଟା ହେଇପାରିବ କ'ଣ ନା ପ୍ରବେଶ ନିଷେଧ ଚିହ୍ନ ହେଇପାରିବ, ଏଇଟା ଯେଉଁ ଦିଆହେଇଛି। ସେକେଣ୍ଡ ଯେଉଁ ଏଇ ଚିହ୍ନଟା କହକୁ ଦେଉଛୁ ନା, ଗାଡ଼ି ରଖିବା ନିଷେଧ। ଏଠି ଗାଡ଼ି ରଖିପାରିବ ନାହିଁ, ତାର ଉତ୍ତର ହେବ ଗାଡ଼ି ରଖିବା ନିଷେଧ। ଥାର୍ଡ଼ ଏଟା କ'ଣ? ଥାର୍ଡ଼ ଯେଉଁ ଏଇ ଚିହ୍ନଟା ଦିଆହେଇଛି, ଏଟା ହେଉଛି ଅଣଓସାରିଆ ପୋଲ ଆଗରେ ଅଛି, ତୁମେ ଦେଖିକି ଯାଅ। ଠିକ୍ ଅଛି। ପ୍ରଥମ ଚିହ୍ନଟା ହେଲା ସିଧା ଯିବା ମନା, ଦ୍ୱିତୀୟଟା ହେଲା ଗାଡ଼ି ରଖିବା ନିଷେଧ, ତୃତୀୟଟା ହେଲା ଅଣଓସାରିଆ ପୋଲ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଚାଲ ଆମେ ଯିବା। ତୁମର ଜଣେ ସମ୍ପର୍କୀୟ ସବୁବେଳେ ମଦ୍ୟପାନ କରୁଥିଲେ ତୁମେ କ'ଣ କରିବ? ୟା ପାଇଁ ବି ଅଛି 3 ନମ୍ବର, ୟା ପାଇଁ 3 ନମ୍ବର, ୟା ପାଇଁ ବି 3 ନମ୍ବର ଅଛି। ଦେଖିବା, ଆମେ ତାକୁ ବୁଝାଇବା। ପ୍ରଥମ କଥା ହେଲା ଯଦି ଆମେ ତାକୁ ବୁଝାଇବା, ମଦ୍ୟପାନ କରିବା ଦ୍ୱାରା ମଣିଷ ମନର ଏକ ସାମୟିକ ଉତ୍ତେଜନା ସୃଷ୍ଟି ହୋଇଥାଏ। ଫଳରେ ସେ ନିଜର ହିତାହିତ ଜ୍ଞାନ ଭୁଲିଯାଏ। ସେ ଅପରାଧମୂଳକ କାର୍ଯ୍ୟ କରିଥାଏ, ଗୁଣ୍ଡାଗିରି ବଦମାସି କରିଥାଏ, କେଉଁଠି ଭୁଲ ଠିକ୍ ଜାଣିପାରିନଥାଏ। ସାଧାରଣ ଲୋକେ ସେମାନଙ୍କୁ ଭଲ ଓ ଘୃଣା କରନ୍ତି। ସାଧାରଣ ଲୋକେ ସେମାନଙ୍କୁ କ'ଣ କରନ୍ତି ନା ଘୃଣା କରନ୍ତି, ଭଲ ପାଆନ୍ତି ନା ଘୃଣା କରନ୍ତି। ତେଣୁ ମଦ ନ ପିଇବା ପାଇଁ ଅନୁଚିତ। ତେଣୁ ସେମାନଙ୍କୁ ତୁମେ ଏଇଆ ଦେବ। ଏତିକି ଲେଖିଲେ ତୁମେ 3 ନମ୍ବର ପାଇବ। କ'ଣ ଜାଣିପାରିଲ? ଆମେ ତାକୁ ବୁଝାଇବା। ମଦ୍ୟପାନ କରିବା ଦ୍ୱାରା ମଣିଷ ମନରେ ଏକ ସାମୟିକ ଉତ୍ତେଜନା ସୃଷ୍ଟି ହୋଇଥାଏ। ଫଳରେ ସେ ନିଜର ହିତାହିତ ଜ୍ଞାନ ଭୁଲି ଯାଇଥାଏ। ସେ ଅପରାଧମୂଳକ କାର୍ଯ୍ୟ କରିଥାଏ, କେଉଁଠି ଭୁଲ ଠିକ୍ ଜାଣିପାରିନଥାଏ। ସାଧାରଣ ଲୋକେ ସେମାନଙ୍କୁ ଘୃଣା କରିଥାନ୍ତି, ଭଲ ପାଆନ୍ତି ନାହିଁ। ତେଣୁ ମଦ ନ ପିଇବା ଉଚିତ। ତାପରେ ଆସ ଦେଖିବା 2 ନମ୍ବର କ ପ୍ରଶ୍ନଟିକୁ। 2 ନମ୍ବର କ ହେଉଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଏଠି 5ଟା ଅଛି, ପ୍ରତ୍ୟେକ ହେଉଛି 1 ମାର୍କିଆ। ତେଣୁ ଏଠି ହେଉଛି ତୁମର ପ୍ରତି ପ୍ରଶ୍ନ 5 ମାର୍କର ପାଇବ। ଠିକ୍ ଅଛି, ଏଇଟା 1 ମାର୍କିଆ ପ୍ରଶ୍ନ। ରାଷ୍ଟ୍ରପତି ଦେଶ ଭାବେ ନିର୍ବାଚିତ ହୁଅନ୍ତି। ପ୍ରକୃତ ତାର ଉତ୍ତର ହେବ ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଖଟା ହେବ, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ନା, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି 147, 147 ଲେଖାଯିବ। ଗଟା ହେଲା, ଆମ ରାଜ୍ୟର ଉଚ୍ଚତମ ନ୍ୟାୟାଳୟ କେଉଁଠାରେ ଅଛି? ଆମ ରାଜ୍ୟର ଉଚ୍ଚତମ ନ୍ୟାୟାଳୟ କଟକଠାରେ ଅଛି। ଘଟା ହେଲା, ଡେସ୍ ନିର୍ବାଚିତ ହୋଇନଥାନ୍ତି। ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୋଇଥାନ୍ତି, ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଥାନ୍ତି, ରାଜ୍ୟପାଳ କ'ଣ ନିର୍ବାଚିତ ହୋଇନଥାନ୍ତି। ତେଣୁ ରାଜ୍ୟପାଳ ହେବ ଠିକ୍ ଉତ୍ତର। ତାପରେ ନାଗରିକମାନଙ୍କର କେତେ ବର୍ଷ ବୟସରୁ ଭୋଟ ଦେଇଥାନ୍ତି? ନାଗରିକମାନେ 18 ବର୍ଷ ବୟସରୁ ଭୋଟ ଦେଇଥାନ୍ତି। 18 ବର୍ଷ ହେବ ତାର ଠିକ୍ ଉତ୍ତର। ତ ଏମାନଙ୍କ ପ୍ରତ୍ୟେକ 1 ନମ୍ବର ଲେଖା ଅଛି, 5 ନମ୍ବର ତୁମେ ପାଇବ।
ତାପରେ ନେକ୍ସଟ ଆମେ ଯିବା ହେଉଛି କ ସ୍ତମ୍ଭରେ ଭୂମିରୂପ ସହିତ ଖ ସ୍ତମ୍ଭର ଭୂମିରୂପ କୁ କ'ଣ ମିଳେଇକି ଲେଖିବ। ଦେଖ, କ ସ୍ତମ୍ଭର ଭୂମି, ଦେଖନ୍ତୁ, କ ସ୍ତମ୍ଭ, ଖ ସ୍ତମ୍ଭ, କ ସ୍ତମ୍ଭର ଭୂମିରୂପ ଅଛି, ଖ ସ୍ତମ୍ଭ ରଙ୍ଗ ମିଶାଇବ। ମାଳଭୂମି କାହାକୁ ଦର୍ଶାଉଛି? ଫିକା ବାଦାମୀ ରଙ୍ଗକୁ ଦର୍ଶାଏ, ତେଣୁ ମାଳଭୂମିକୁ ଫିକା ବାଦାମୀ ସହିତ ଯୋଡ଼ିବ। ପାର୍ବତ୍ୟ ଭୂମି ଗାଢ଼ ବାଦାମୀ ରଙ୍ଗକୁ ଯୋଡ଼ାଏ, ତେଣୁ ପାର୍ବତ୍ୟ ଭୂମି ଗାଢ଼ ବାଦାମୀ ରଙ୍ଗକୁ ଯୋଡ଼ାଇବ। ତ ସରିଗଲା, ଏଇଟା 2 ନମ୍ବର ଅଛି, 2 ନମ୍ବର ପାଇଗଲ। ତାପରେ ହେଲା ଭାରତର ସୀମାକୁ ଲାଗିଥିବା ଦେଶର ନାମ ଲେଖ। ଏଠି ଅଛି ଦୁଇଟା ପ୍ରଶ୍ନ, ଭାରତର ସୀମାକୁ ଲାଗିଥିବା ଦେଶର ନାମ ଲେଖ। ତ ଭାରତର ସୀମାକୁ ଲାଗିଥିବା ଦେଶର ନାମ ହେଉଛି 2 ନମ୍ବର ପାଇଁ ପାକିସ୍ତାନ, ବଙ୍ଗଳାଦେଶ, ନେପାଳ, ଚୀନ, ଭୁଟାନ। ତୁମେ ଏତିକି ଲେଖିବ, 2 ନମ୍ବର ପାଇବ। ତାପରେ ଆସିଲା 5 ନମ୍ବର, ସିଏ ବି 2 ନମ୍ବର ଅଛି। କ'ଣ ନା ଆମ ପୃଥିବୀରେ ଥିବା ମହାଦେଶ ଗୁଡ଼ିକର ନାମ ଲେଖ। କ'ଣ? ଆମ ପୃଥିବୀରେ ଥିବା ମହାଦେଶ ଗୁଡ଼ିକ କ'ଣ? ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା। ତ ଏତିକି ହେଲା ଆମର ମହାଦେଶ। ତ ପିଲାମାନେ, ସରିଗଲା ପ୍ରଶ୍ନ, ଏତିକି ଥିଲା ତୁମର 20 ମାର୍କର ଉତ୍ତର। ତ ଆଶା କରୁଛି ଭିଡ଼ିଓଟିକୁ ତୁମକୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ତ ଯଦି ଦେଖିବ, ଏଇଟା ହେଉଛି 20 ମାର୍କ ଅଛି। ତ ଏଇଭଳି ଭାବରେ ତୁମେ ପ୍ରଶ୍ନର ଉତ୍ତର ଲେଖିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।